ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ତୁଳସୀପୁର ତଳସାହି ବସ୍ତି ପ୍ରାୟ 3 ବର୍ଷ ତଳେ ଉଚ୍ଛେଦ ହେବା ପରେ ଏକ ଅସ୍ଥାୟୀ ଶିବିରରେ ରହୁଛନ୍ତି 264 ପରିବାର। ଏବେ ସେମାନଙ୍କ ପାଇଁ ନୂଆ 3 ତାଲା ବିଶିଷ୍ଟ ପକ୍କା ଘର ତିଆରି ହୋଇସାରିଲାଣି। ତଥାପି ଘର ହସ୍ତାନ୍ତର ନେଇ ବିଳମ୍ବ ହେଉଥିବାରୁ ଲୋକେ ବିଭିନ୍ନ ଅସୁବିଧା ମଧ୍ୟରେ ଅସ୍ଥାୟୀ ଶିବିରରେ ରହୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଏହାକୁ ଉଦ୍ଘାଟନ କରି ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦେବାକୁ ଯୋଜନା କରାଯାଇଥିବା ନେଇ କହିଛନ୍ତି କର୍ପୋରେଟର। ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଘର ତିଆରି ସରିଲାଣି, ତଥାପି ବସ୍ତି ବାସିନ୍ଦାଙ୍କୁ ଘର ମିଳୁନି, କାହିଁକି ହସ୍ତାନ୍ତର ହେଉନି ଘର?
ଦେଖନ୍ତୁ ଇତିସ୍ମୃତି, ଇଏ ଗୋଟେ ବହୁତ ଭଲ ପ୍ରକଳ୍ପ ରାଜ୍ୟ ସରକାରଙ୍କର। କାରଣ 3 ବର୍ଷ ହେଲା ଲୋକମାନେ ହଇରାଣ ହେଉଥିଲେ, ଟ୍ରାନଜିଟ୍ ହାଉସ୍ରେ ରହୁଥିଲେ, କିନ୍ତୁ ସେମାନଙ୍କୁ ସ୍ଥାୟୀ ପକ୍କା ଘର କରିସାରିଲେଣି, କିନ୍ତୁ ଖାଲି ହସ୍ତାନ୍ତର ଅପେକ୍ଷା। ସିଧାସଳଖ ଲୋକମାନଙ୍କୁ ବୁଝିବା, ଆପଣମାନେ ଅପେକ୍ଷା କରିଛନ୍ତି, ଘର ବହୁତ ଦିନ ହେଲା ହେଲାଣି, କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ଆମର କର୍ପୋରେଟର ମହାଶୟା ଆଉ ନମିତା ବାରିକ ସେ ଭଉଣୀ ଯାହା କରୁଛନ୍ତି ଆଉ ଭଲ ନିଶ୍ଚିନ୍ତ କରିବେ। ଆଉ ଯାହା ବିଳମ୍ବ ହେଲେ ମଧ୍ୟ ତା ସମାଧାନ କରିବା ପାଇଁ କିଛି ନିବେଦନ କରିଛନ୍ତି। ସେମାନେ ପ୍ରଶାସନକୁ ଆଗାମୀ ଦିନରେ ପ୍ରସ୍ତାବ ଦେଇଛନ୍ତି। ଆଉ ଆମର ଯୁବ ନେତା ଏଠିକା ଲୋକାଲର ପିଲା ସାଇ ବାସିନ୍ଦା ଆଉ ରାମ ଭାଇ ମୋର ଜଣେ ସାନ ଭାଇ, ଆଉ ସେକ୍ରେଟାରୀ ଆମର ସେ ଅଛନ୍ତି ମାୟାଧର ନାୟକ, ସେ ତାଙ୍କ ଏକାଠି ମିଶିକି କର୍ପୋରେଟର ମହାଶୟଙ୍କ ଦେଇକି ଏମଏଲଏ ମହାଶୟଙ୍କ ତତ୍ତ୍ୱାବଧାନରେ ସେ ଆଗାମୀ ଦିନ ପାଇଁକି ସେ ପ୍ରସ୍ତାବ ଦେଉଛନ୍ତି ଯେ 44 ଯେଉଁ ବାକି ଅଛି 264 ଭିତରେ ସମସ୍ତଙ୍କ 264 ସମାଧାନ କରିବେ ବୋଲି ତାଙ୍କର ଟୋଟାଲ ଫାଇନାଲ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ତାହା ବିଳମ୍ବ ହେଲେ ମଧ୍ୟ କିନ୍ତୁ ଯାହା ହେଉଛି କିନ୍ତୁ ତାହା ନିଶ୍ଚିତ ପ୍ରଶାସନ ଶୁଣିବେ ବୋଲି ତାଙ୍କର ଆଶା ଅଛି।
କେତେ ମ୍ୟାଡ଼ାମ, ଲୋକମାନଙ୍କ କତିକି ମୁଁ ପରେ ବି ଯିବି, ତଥାପି ହସ୍ତାନ୍ତର ନେଇ ଯେଉଁ ଶୁଣା ହେଉଛି ଖୁବ୍ ଦିନେ 2 ଦିନ ଭିତରେ ହସ୍ତାନ୍ତର ହେବ।
ହଁ, 17 ତାରିଖରେ ଆମେ ପ୍ରାଥମିକ ସୂଚନା ଆମେ ମିଳିବାକୁ ପାଇଛୁ ଯେ 17 ତାରିଖରେ ଆମର ଏଇଟା ଇନାଗୁରେସନ୍ ହେବ। ମୋ ଲୋକମାନେ ବି ଅପେକ୍ଷାରତ ଅଛନ୍ତି କେମିତି ଶୀଘ୍ର ମିଳିଯାଉ। ମୁଁ ବି ଅପେକ୍ଷାରେ ଅଛି। ଏଇ ଲୋକମାନେ ବହୁତ ଝଡ଼ଝଞ୍ଜା କଷ୍ଟ ସହିକି ଅସ୍ଥାୟୀ ଶିବିରରେ ବହୁତ କଷ୍ଟ ସହିକି ଅଛନ୍ତି। ମୁଁ ବି ଚାହୁଁଛି ଏମାନଙ୍କୁ ଘର ମିଳିଯାଉ। ସମସ୍ତେ ବି ଅପେକ୍ଷାରେ ଅଛନ୍ତି।
ସୁନ୍ଦର ଘର ଛିଡ଼ା ହେଇଛି, ଟିକେ ବ୍ୟସ୍ତ ଲାଗୁନି ଲୋକମାନେ ରହିପାରୁନାହାନ୍ତି?
ହଁ, ନିହାତି ମୁଁ ତ ଅପେକ୍ଷା କରୁଛି କେମିତି ଶୀଘ୍ର ଏମାନଙ୍କୁ ଘର ମିଳୁ। ଆଉ ଘରର ତ ସବୁ କାମ ସରିଲାଣି, ଖାଲି ଲୋକ ଅପେକ୍ଷାରେ ଅଛନ୍ତି କେମିତି ତାଙ୍କୁ ଶୀଘ୍ର ମିଳୁ।
ମିଳିବ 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 ବୋଲି ଡେରି ହେଉଛି, କ'ଣ କହିବ ଭାଇନା?
ଆମେ ତ ସେ ଋଷି ଭାଇ ପାଖକୁ ଯାଇଥିଲୁ, କହିଥିଲୁ ଟିକେ ଜଲ୍ଦି କଲେ ଭଲ ହେବ। ସିଏ ବି ଆମକୁ କହିଥିଲେ ନାଇଁ ଜଲ୍ଦି ହେଇଯିବ। ତାପରେ ସିଏମ୍କୁ ଯାଇକି କହିଲେ ସିଏ ଜଲ୍ଦି କର, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆମର ଋଷି ଭାଇ ଯେଉଁଟା କରୁଛନ୍ତି ବହୁତ ଭଲ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ 220 ଆଲଟମେଣ୍ଟ ହେଇଛି ତା ଦେହରେ କିଛିଟା ଅଲଗା ଲୋକ ପଶି ଯାଇଛନ୍ତି, ସାହି ଲୋକ ନାହାନ୍ତି। ଆମେ ଚାହୁଁଛୁ ସେଇଟା ରିଭ୍ୟୁ ଆଉ ଥରେ ହେଲେ ଠିକ୍ ଆକ୍ଚୁଆଲି ଯେଉଁମାନେ ବାସିନ୍ଦା ପାଇବାର ଯୋଗ୍ୟ ସେମାନେ ପାଇବାକୁ ଆମେ ଦାବି କରିଛୁ।
ଏଇ ଉପରେ ମୁଁ ଟିକେ କହିବି।
ଭାଇନା, ମ୍ୟାଡ଼ାମ ଏ ସମ୍ପର୍କରେ କ'ଣ କହିବେ?
ଏଇ 220 ଇନକ୍ୱାରି ଆମର ଆରମ୍ଭ କରାହେବ, କାହିଁକି ନା 220କୁ ଦେଇକି 44 ଦେଇ ସାରିଲା ପରେ ବି ଆହୁରି ଏଲିଜିବୁଲ୍ ଲୋକ ରହିଯାଉଛନ୍ତି। ତେଣୁକରି ଯେହେତୁ ଏଇଟା ଲୋକଙ୍କର ଆମର ବି କହୁଛନ୍ତି ସଠିକ୍ ଇନକ୍ୱାରି ହେଇନାହିଁ, ତେଣୁକରି 220ର ଇନକ୍ୱାରି ଆଉଥରେ ଆରମ୍ଭ ହେବ। ସେଥିରେ ଯେଉଁମାନେ ଇନଏଲିଜିବୁଲ୍ ହେବେ ସେମାନଙ୍କୁ କଟା ହେବ, ଯେଉଁ ଏଲିଜିବୁଲ୍ ଲୋକ କିଛି ରହିଯାଇଛନ୍ତି ସେଥିରେ ଏଣ୍ଟ୍ରି କରାହେବ।
ତଥାପି ସେପଟେ କେମିତି ଅସୁବିଧା ହେଉଛି, ଶୀଘ୍ର ଆସିବା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି,
ଏ ବର୍ତ୍ତମାନ ଯେଉଁ ଟ୍ରାନଜିଟ୍ ହାଉସ୍ ଦିଆଯାଇଛି, ସେ ଘର ଭାଙ୍ଗିବା 2 ବର୍ଷ ପରେ ଟ୍ରାନଜିଟ୍ ହାଉସ୍ ଲୋକମାନଙ୍କୁ ସବୁ ଦିଆଯାଇଛି। ଲୋକମାନେ ଏଇ ବନ୍ଧ ଉପରେ ସବୁ ରହିଛନ୍ତି। କେତେ ଲୋକ ଟ୍ରାନଜିଟ୍ ହାଉସ୍ରେ ରହିଛନ୍ତି। ଯାହାକି ଟ୍ରାନଜିଟ୍ ହାଉସ୍ କରାଯାଇଛି, ସେଥିରେ ଲୋକମାନଙ୍କୁ ମଧ୍ୟ ରୋଷେଇବାସ କରିକି ଖାଇବା ସମ୍ଭବପର ନୁହେଁ। ରୋଷେଇ କରିବା ପାଇଁ ଘର ନାହିଁ। ପ୍ରାୟ ଲୋକ, ବହୁତ ଲୋକ ନଈ ବନ୍ଧ ତଳେ ଆଶ୍ରୟ ନେଇଛନ୍ତି। ଏଇ ଯେଉଁ ଖରା, ବର୍ଷା, ଶୀତ କାକରରେ ପଡ଼ିଛନ୍ତି, କାଳ ବୈଶାଖୀରେ ପଡ଼ିଛନ୍ତି, ସେମାନଙ୍କ ଜୀବନ ଥରହର ହେଉଛି। ମାନେ।
ଲାଗୁଛି ଶୀଘ୍ର ଏ ଘରକୁ ତମମାନେ ଆସିବ?
ହଁ, ସେ ଶୀଘ୍ର ଚାହୁଁଛନ୍ତି, କିନ୍ତୁ ହେଇପାରୁନି। ଆଜିକି 2014 ଠାରୁ ଘର ଭାଙ୍ଗିବା ତାରିଖ ବହୁତ ଲୋକ ହଇରାଣ ହରକତ ହେଇଛନ୍ତି। ମାନେ 2 ବର୍ଷ ପରେ ଯାଇ ଘର ଗୋଟେ ଅସ୍ଥାୟୀ ରୁମ୍ ମିଳିଲା, ଆଲଟମେଣ୍ଟ କରାଗଲା, କିନ୍ତୁ ସେଥିରେ ଲୋକ ଉପଭୋଗ କରିପାରିଲେନି। କିଛିଟା ଲୋକ ହଇରାଣ ହେଲେ, ବନ୍ଧ ତଳେ କିଛି ଲୋକ ରହିଲେ। ବନ୍ଧ ତଳେ ରହିବା ସତ୍ତ୍ୱେ ମାନେ ଯେଉଁ ଜୀବଜନ୍ତୁ ଆକ୍ରାନ୍ତରେ କିଛି ଲୋକ ବି ମାନେ କ୍ଷୟକ୍ଷତି ହେଇଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ
ଘରକୁ କେବେ ଆସିବ? ଆଚ୍ଛା, ତମକୁ ଆଲର୍ଟ ହେଇଛି ଘର?
ନାଇଁ ଆଜ୍ଞା।
ଆଚ୍ଛା, କ'ଣ ଆଶା କରୁଛ?
ମିଳିବ ବୋଲି ଆଶା ଅଛି।
ମ୍ୟାଡ଼ାମ, ଗୋଟେ ପ୍ରସଙ୍ଗ ସେତେବେଳେ ବି ଆମେ ବହୁତ ଦିନ ତଳେ ଯେତେବେଳେ ଆଲୋଚନା କରିଥିଲେ ଯେ 20,000 ଟଙ୍କା ଡିପୋଜିଟ୍ କଥା କୁହାଯାଉଛି, ସେମାନେ କିଛି ଲୋକ ଅକ୍ଷମତା ପ୍ରକାଶ କରିଥିଲେ।
ଅକ୍ଷମତା ପ୍ରକାଶ କରିଥିଲେ, ସେଟା ତ ଆମର ଯାଇଥିଲା, ସେଟା ଉପରେ କିଛି ହେଇନାହିଁ। ତେଣୁ ସେମାନଙ୍କର ଗୋଟେ କିସ୍ତି କରାହେଇଛି, ସେମାନେ କିସ୍ତିରେ ପଇସା ଦେବେ।
ଆଚ୍ଛା, ସମସ୍ତେ ଏଠି ଘର ପାଇବେ ଏ ଆଶା ରଖିଛନ୍ତି ମ୍ୟାଡ଼ାମ ଯେମିତି କହୁଛନ୍ତି?
ପାଇବେ ତ ନିଶ୍ଚିତ ପାଇବେ। ଆଉ ମୁଁ ଗୋଟେ ଲୋକ, ମୋ ନାଁ ହେଉଛି ଦଣ୍ଡ ନାୟକ। ମୁଁ ପ୍ରଥମରୁ 60-70 ବର୍ଷ ଏଠି ରହିଛି। ମୋର ସବୁ ପ୍ରମାଣପତ୍ର ଥାଇ ଥାଇ ମୋର ନାଁଟା ବି ନାହିଁ। ବଡ଼ ଦୁଃଖର ବିଷୟ, ମୁଁ ବନ୍ଧ ତଳେ ପଡ଼ିଛି।
ସାମ୍ନାରେ ତ କର୍ପୋରେଟର ମହାଶୟ ଠିଆ ହେଇଛନ୍ତି, କ'ଣ ତାଙ୍କୁ କହିବେ?
ତାଙ୍କ ଦୟା, ସେ ଯାହା କରିବେ ଆଉ।
ଆଚ୍ଛା ମ୍ୟାଡ଼ାମ, କିଛି ଲୋକ କାହିଁ କଟିଛନ୍ତି କ'ଣ ପାଇଁ?
ନାଇଁ, ଯେତେବେଳେ ସର୍ଭେ ହେଇଥିଲା ଲୋକଙ୍କ ଅନୁଯାୟୀ ସେଟା କିଛି ଭୁଲ ହେଇଥିଲା ବୋଲି ସେମାନେ କହୁଛନ୍ତି। ସେଥିରେ ଭଡ଼ାଟିଆ ଅନ୍ୟାନ୍ୟ ଲୋକ, ସେ ଝିଅମାନଙ୍କର ଏମିତି କିଛି ଇନକ୍ୱାରି ବେଳେ ଏଣ୍ଟ୍ରି କରିଦେଇଥିଲେ, କିନ୍ତୁ ଏଲିଜିବୁଲ୍ ଲୋକଙ୍କର ସେଥିରେ ବି ନାଁ ନଥିଲା। କିନ୍ତୁ ମୁଁ ଜାଣିବାକୁ ପାଇଛି ଏଠି ସେ 50-60 ବର୍ଷ ତଳୁ ବି ଯେଉଁ ଲୋକ ରହିଲେଣି, ମୁଁ 5 ବର୍ଷ ଏମାନଙ୍କ ସାଙ୍ଗରେ ମିଶିଲିଣି, ସେମାନଙ୍କର ନାଁ ନାହିଁ। ମୁଁ ଆମର ବିଧାୟକ, ଆମ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେମିତି ସବୁ ଲୋକ ଉଚିତ ନ୍ୟାୟ ପାଆନ୍ତୁ। ଯେଉଁମାନେ ଇନଏଲିଜିବୁଲ୍ ଏଠାରେ ରହୁନଥିଲେ ସେମାନଙ୍କୁ ଘର ମିଳିଛି, ସେମାନଙ୍କୁ ବାଦ ପକାଯାଇ ଏମାନଙ୍କର।
ତମେ ଘର ପାଇଛ ନା ନାହିଁ?
ଆଜ୍ଞା, ମୁଁ ଘର ପାଇଛୁ।
ଆଚ୍ଛା, କେବେ ଆସିବ ବୋଲି ଆଶା କରୁଛ ଏଠିକି?
ଆଶା ନାହିଁ, ଆଶା କିଏ ଦେଇପାରିବେ? ଆଶା ନାହିଁ। ଘର ବିଲ୍ଡିଂ ବନେଇଲେ କ'ଣ ହେବ? ଆମ ଟିଣ ଘର ଭଲ।
ଆଚ୍ଛା, ନାଇଁ, ଯଦି ଏ ଘରକୁ ବି ଆପଣଙ୍କୁ ଅଣାଯାଏ ଆପଣ?
ହଁ, ଆସିବୁ ନା ଅଛି।
ନିଶ୍ଚିତ ଭାବରେ। ମା, ଆପଣ କ'ଣ କହୁଛନ୍ତି, କେବେ ସୁଦ୍ଧା ଏଠିକି ଆସିବେ? ସମସ୍ତେ କହୁଛନ୍ତି 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ।
ଆଜ୍ଞା, ଯେତେ ଶୀଘ୍ର ହେଲେ ଭଲ। ଆଉ ଲୋକମାନେ ହଇରାଣ ହେଉଛନ୍ତି, ଏତିକି ଦୟା କରିଲେ।
ଇତିସ୍ମୃତି, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରତିକ୍ରିୟା ଯେଉଁମାନେ ଏଠି ଅଛନ୍ତି ବସ୍ତି ବାସିନ୍ଦା ଏବଂ ଯେ କର୍ପୋରେଟର ଥିଲେ ଏବେ 2-3 ଦିନ ତଳେ ଅବଶ୍ୟ ସିଏମସିର ଟର୍ମ ସରିଯାଇଛି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କର କହିବା କଥା ହେଉଛି ଏ ଯେଉଁ ସୁନ୍ଦର ଘର ହେଇଛି, 220ଟି ଘର ବର୍ତ୍ତମାନ ଆଲର୍ଟ ହେଇଛି, ବାକି ଯେଉଁ 44ଟି ଘର ତାକୁ ମଧ୍ୟ ବିଧିବଦ୍ଧ ଭାବରେ ଆଲର୍ଟ କରାଯିବ। ଏବଂ ଯଦି ଭାଇ ଟିକେ ଆପଣ କ'ଣ ପ୍ରତିକ୍ରିୟା ଦିଅନ୍ତୁ ଯେ କେମିତି କ'ଣ ଏସବୁ କାମ ସରିଲାଣି, ଲୋକମାନେ କେତେ ଶୀଘ୍ର ପାଇଲେ ସମସ୍ତେ?
ଆମେ ତ ଆଜ୍ଞା ଯେତେ ଶୀଘ୍ର ପାଇଲେ ଭଲ, କାହିଁକିନା 4-5 ଯେବେଠୁ ସରକାର କହିଲେ କି ତୁମେ 20,000 ଟଙ୍କା ଡିପୋଜିଟ୍ କର ବୋଲି, ମୁଁ ଆଜ୍ଞା ପ୍ରଥମ ଡିପୋଜିଟ୍ କରୁଛି। ଆମେ ଧାର ଉଧାର କରିକି ଆଜ୍ଞା ବହୁତ କରଜ କରିକି ଡିପୋଜିଟ୍ କରୁଛୁ, କହିଲେ ଘର ଦେବେ ବୋଲି। ଆଜି ପର୍ଯ୍ୟନ୍ତ ଆଜ୍ଞା ମାନେ ବହୁତ ହଇରାଣ ହେଉଛି ସେଠି, ମାନେ ବହୁତ ବହୁତ ମେୟରକୁ ଯାଇ କହିଛୁ ଆଜ୍ଞା, ସିଏ କହିଲେ ନାଇଁ ଆଉ ଯାହା ହେଇଛି ଆପଣମାନେ ତ ପଳେଇବେ, ଆଉ ଏପର୍ଯ୍ୟନ୍ତ କହୁଛ କାହିଁକି? ତାପରେ ଭିତରେ ଆଜ୍ଞା ବହୁତ ଗଲା ପରେ ଘର ତ ଏପର୍ଯ୍ୟନ୍ତ ପାଉନୁ ଆଜ୍ଞା, ବହୁତ ହଇରାଣ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ
ଇତିସ୍ମୃତି, ମୁଁ ଯେମିତି କହିଲି 264 ଘର ସେଠି ଯେଉଁମାନେ ରହୁଛନ୍ତି ସମସ୍ତେ ଏଠି 264 ଘର ହେଇଛି, କେବଳ ଇନକ୍ୱାରି ଚାଲିଛି କିଛି ନେଇକି 44 ଘର ପରେ ଆଲର୍ଟ କରାଯିବ। ତେବେ ଗୋଟେ କଥା ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀଙ୍କର ସମୟକୁ ଦେଇନାହାନ୍ତି ବୋଲି ଏଇଟା ଉଦ୍ଘାଟନ ହୋଇପାରିନି। ଯାହା ଜଣାପଡ଼ୁଛି ବୋଧେ 17 ତାରିଖ ପ୍ରାଥମିକ ସୂଚନା ଆସୁଛି ଯେ 17 ତାରିଖରେ ଏଇଟା ଉଦ୍ଘାଟନ ହେବାର ଅଛି। ତେବେ ନିଷ୍ପତ୍ତି ଲୋକଙ୍କର ଏଇଆ ଯେ ସେମାନେ ଯେତେ ଶୀଘ୍ର ଏ ଘର ପାଇବେ, ଯେତେ ଶୀଘ୍ର ତାଙ୍କର ଟ୍ରାନଜିଟ୍ ହାଉସ୍ରୁ ସେମାନେ ଏଠିକି ପଳେଇ ଆସିବେ, ସେଠି ଯେଉଁ ହଇରାଣ ହେଉଛନ୍ତି ସେ ହଇରାଣରୁ ମୁକ୍ତି ହେବେ। ବାକି ଯେଉଁ 20,000 ଟଙ୍କା ଡିପୋଜିଟ୍ ମଗାଯାଇଛି ସେମାନଙ୍କୁ, କିଛି ଲୋକ ତ ଡିପୋଜିଟ୍ କରିସାରିଲେଣି, ବାକି ଯେଉଁ ଅଳ୍ପ ଲୋକ ଯେଉଁମାନେ ଅକ୍ଷମତା ପ୍ରକାଶ କରୁଛନ୍ତି ସେ କଥା ସେମାନେ ରାଜ୍ୟ ସରକାରଙ୍କ ଉପରେ ପ୍ରଶାସନ ଉପରେ ଛାଡ଼ୁଛନ୍ତି ଯେ ହୁଏତ ସେମାନେ ଯେହେତୁ ଅକ୍ଷମ ତେଣୁ ସହୃଦୟତାର ସହିତ ସେ କଥା ବିଚାର କରିବେ, ତାଙ୍କୁ ମଧ୍ୟ ଛାଡ଼ କରିଯିବେ। ମୋଟାମୋଟି ତଅଁଳା ସାହିର ଲୋକମାନେ ଯେଉଁ 3-4 ବର୍ଷ ହେଲା ହଇରାଣ ହେଉଛନ୍ତି ସେ ବସ୍ତି ବାସିନ୍ଦା ଖୁବ୍ ଶୀଘ୍ର ଏ ଘରକୁ ଆସିବେ।
ନିହାତି ଭାବେ 3-4 ବର୍ଷ ହଇରାଣ ହୋଇଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କୁ ଆଉ 44ଟି ଘର ନିର୍ମାଣ ହେବା ପରେ ତାଙ୍କୁ ହସ୍ତାନ୍ତର କରାଯିବ। ଧନ୍ୟବାଦ ଅଜୟ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ନିୟମିତ ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ଏନେଇ ପ୍ରାୟ ଶତାଧିକ ସଦସ୍ୟ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। ବର୍ତ୍ତମାନ ଯିବା ଲୋୟର ପିଏମ୍ଜି, ସେଠାରେ ଅଛନ୍ତି ପ୍ରତିନିଧି ମାନସ ମିଶ୍ର। ମାନସ, ସେମାନଙ୍କର କ'ଣ ରହିଛି ପ୍ରମୁଖ ଦାବି?
ଦେଖନ୍ତୁ, ଯେଉଁ ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ରହିଛନ୍ତି, ସେମାନେ ଦୀର୍ଘ 11 ଦିନ ହେଲାଣି ଏଇଠି ବସିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କ ପାଇଁ କୌଣସି ଦରମା ନାହିଁ। ଯେଉଁ ପଞ୍ଚାୟତ ସମିତିର ଯେଉଁ ଇନକମ୍ ହୁଏ, ସେମାନଙ୍କୁ ସେଇ ମଧ୍ୟରୁ କିଛି ଦରମା ପ୍ରଦାନ କରାଯାଏ। ପୂର୍ବରୁ ମଧ୍ୟ ସେମାନେ ଗୋଟେ ନିୟମିତ ଦରମା ଏବଂ ଚାକିରିକୁ ନିୟମିତ କରିବା ଦାବିରେ ଦୀର୍ଘ 31 ଦିନ କାଳ ବସିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ଦୀର୍ଘ 11 ଦିନ ହେଲାଣି ଏଇଠି ବସିଛନ୍ତି। ଆସନ୍ତୁ ସେମାନଙ୍କଠାରୁ ଶୁଣିବା ସେମାନଙ୍କର କ'ଣ ଦାବି ରହିଛି, ସେମାନେ କେଉଁ ଦାବି କରିଛନ୍ତି ଓ ଯେଉଁ ଦାବି ରଖିଛନ୍ତି ଯେ ସରକାର ସେମାନଙ୍କର ଦାବିକୁ ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ, ସେମାନଙ୍କର ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଆସନ୍ତୁ ତାଙ୍କଠୁ ଶୁଣିବା କ'ଣ ଆପଣଙ୍କର ଦାବି ରହିଛି ଆଉ ସବୁଠୁ ମୁଖ୍ୟ ସମସ୍ୟା ଆପଣଙ୍କର କ'ଣ ରହିଛି, କାହିଁକିନା ଗତଥର ମଧ୍ୟ ଆପଣ ଦୀର୍ଘ ମାସେରୁ ଅଧିକ ସମୟ ବସି ରହିଥିଲେ, ଏବେ ବି 11 ଦିନ ସମୟ ବସିଲେଣି। କ'ଣ ଆପଣଙ୍କର ଦାବି ରହିଛି, କାହିଁକି ସରକାର ଶୁଣୁନାହାନ୍ତି?
ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ପିଅନ, ରାତ୍ର ଜଗୁଆଳ ଏବଂ ଝାଡ଼ୁଦାର ଭାଇମାନେ ଆଗାମୀ ଦିନରେ ଦୀର୍ଘ 31 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ସରକାର ଆମକୁ କୌଣସି ପରିସ୍ଥିତିରେ ଆମ ପାଇଁ କୌଣସି କଥା ବୁଝିଲେ ନାହିଁ କିମ୍ବା ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ପୁଣି ଆମେ ଆଉଥରେ ଦୀର୍ଘ 11 ଦିନ ହେଲା ଆମେ ଧାରଣା ଚାଲୁ ରଖିଛୁ, ଯାହାଫଳରେ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଆମ କଥା କୌଣସି ଶୁଣୁନାହାନ୍ତି। ଆମେ ପଞ୍ଚାୟତ ଆଭ୍ୟନ୍ତରୀଣ ଆୟରୁ ମାସକୁ 100-200 ଦରମା ପାଇ ଆଜିକାଲି ଦରଦାମ ବୃଦ୍ଧି ଯୁଗରେ ଆମେ ଚଳିବା, ପରିବାରକୁ ଚଳାଇବା ଭାରି କଷ୍ଟକର ହୋଇପଡ଼ୁଛି ଏବଂ ପିଲା ଛୁଆମାନଙ୍କୁ ପାଠଶାଠ ପଢ଼ିବା ତ ଦୂରର କଥା, ଗଣ୍ଡେ ଖାଇବାକୁ ମଧ୍ୟ ଆମେ ଭଲରେ ପାଇପାରୁ ନାହୁଁ। ତେଣୁ ଆମ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛୁ ବା ଏତିକି ପ୍ରାର୍ଥନା କରୁଛୁ, ଆମକୁ ନିୟମିତ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ଯେଉଁଟାକି ସରକାର ଆମକୁ ଘୋଷଣା କରିଥିଲେ, ସେଇ ସରକାର ଆମକୁ ସର୍ବନିମ୍ନ ମଜୁରୀ ଦେଲେ ଆମେ ଓଡ଼ିଶା ଗ୍ରାମ ପଞ୍ଚାୟତ ସମସ୍ତ କର୍ମଚାରୀ ଭାଇମାନେ ଆମେ ଉପକୃତ ହେବୁ।
କ'ଣ କ'ଣ ଅସୁବିଧା ରହୁଛି ସରକାର ଆପଣଙ୍କୁ ଦର୍ଶାଉଛନ୍ତି? କାହିଁକିନା ପୂର୍ବରୁ ମଧ୍ୟ ବସିଥିଲେ, ସରକାରଙ୍କ ସହିତ ଭେଟ ହେଇଥିଲା, ଆଲୋଚନା ମଧ୍ୟ ହେଇଥିଲା। ବର୍ତ୍ତମାନ କ'ଣ ଅସୁବିଧା ରହୁଛି ଯାହାଫଳରେ କି ଆପଣଙ୍କ ଦାବି ପୂରଣ ହେଇପାରୁନାହିଁ?
ଆଜ୍ଞା, ଆମେ ସରକାରଙ୍କ ରାଜକୋଷରୁ ଟଙ୍କାଟିଏ ପାଇପାରୁନାହୁଁ। ପଞ୍ଚାୟତ ତରଫରୁ ଆମେ ମାସକୁ 150 ଦରମା ପାଉଛୁ। ଏଇଟା ହେଉଛି ଆମର ସବୁଠାରୁ ମୁଖ୍ୟ ସମସ୍ୟା। ସରକାର ଏପର୍ଯ୍ୟନ୍ତ ରାଜକୋଷରୁ ଆମକୁ ଟଙ୍କାଟେ ଦେଲେ ନା। ଦୀର୍ଘ 20-25 ବର୍ଷ ଖଟି ଖଟି, କାହାକୁ ତ 50 ବର୍ଷ, କାହାକୁ 60 ବର୍ଷ ହେଲାଣି, ଗୁଡ଼ିଏ ଲୋକ ମଧ୍ୟ।
ବାରମ୍ବାର ଆପଣ ପଚାରୁଛନ୍ତି ସରକାରଙ୍କୁ, ଉତ୍ତର କ'ଣ ମିଳୁଛି?
ଉତ୍ତର ଆଜ୍ଞା କିଛି ମିଳୁନାହିଁ। ସରକାର କିଛି ଆମକୁ ଉତ୍ତର ଦେଉନାହାନ୍ତି, କେବଳ କହୁଛନ୍ତି କାଗଜ କଲମରେ କିଛି ନାହିଁ, କେବଳ ହଁ କରିଦେବୁ, ଆଜି ହେବ କାଲି ହେବ, ଏଇଭଳି କହି କହି ଦୀର୍ଘ 20-25 ବର୍ଷ ହେଲା ଆମକୁ ଏମିତି ଭଣ୍ଡେଇ ଚାଲିଛନ୍ତି।
ଆପଣଙ୍କର ଯେଉଁ ପାଖାପାଖି 8000ରୁ ଅଧିକ କର୍ମଚାରୀ ଅଛନ୍ତି, ସେମାନେ ସବୁବେଳେ ବସି ରହୁଛନ୍ତି କି ସେମାନେ ଏଇଠି ବସିଛନ୍ତି, ତଥାପି ବି ଆପଣ କାହିଁକି ଭାବୁଛନ୍ତି ଯେ ସରକାର କାହିଁକି ଆପଣଙ୍କ ଦାବି ଶୁଣୁନାହାନ୍ତି? 8000 ଗୋଟେ କମ୍ ସଂଖ୍ୟା ନୁହେଁ, ଆପଣଙ୍କର ଯେଉଁ ଷ୍ଟ୍ରେନ୍ଥ ରହିଛି, କାହିଁକି ତଥାପି ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି ସରକାର?
ଆଜ୍ଞା, କାହିଁକି ଶୁଣୁନାହାନ୍ତି ସେଇଟା ସରକାର ହିଁ ଜାଣିଥିବେ, ଆମେ ତା କଥା ତ କହିପାରିବୁନୁ। ସରକାର ଆମ ପ୍ରତି ମୁଁ ଭାବୁଛି ବୈପୁତ୍ର ମନୋଭାବ ପୋଷଣ କରୁଛନ୍ତି। ଗୋଟିଏ ଧାରା ଏବଂ ଗୋଟିଏ ଚିଠିରେ ଯେଉଁଠି ସମ୍ପାଦକମାନେ ବିଏଲ୍ଡବ୍ଲ୍ୟୁରୁ ପିଓ ହେଇପାରୁଛନ୍ତି, ସେମାନେ ମାସକୁ 18ରୁ 25 ହଜାର ଟଙ୍କା ଦରମା ପାଇପାରୁଛନ୍ତି। ଗୋଟିଏ ମା ପେଟରୁ 2 ଜଣ ବା ଦୁଇଟି ପିଲା ଜନ୍ମ ହୋଇ ଯଦି ଗୋଟିଏ ପିଲାକୁ ସରକାର ନିଜର ପୁଅ ଭଳି ଭାବୁଛନ୍ତି ଏବଂ ଅନ୍ୟ ଗୋଟିଏ ପୁଅକୁ ସେମାନେ ସାବତ ପୁଅ ଭଳିଆ ଦେଖୁଛନ୍ତି, ସେଇ କଥାଟା ଆମ ପଞ୍ଚାୟତ ଭାଇମାନଙ୍କୁ ବହୁତ ଦୁଃଖ ଏବଂ ବହୁତ ଆଘାତ ଦେଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ ହୋଇପଡ଼ିଛୁ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି ବା ଆମର ସ୍ଥାୟୀ ନିଯୁକ୍ତି ନିୟମିତ ଦରମା ନ ଦେଇଛନ୍ତି, ଆମେ ଏ ରାଜରାସ୍ତାରେ ଏଇ ଗଣଧାରଣା ବା ଏ ସଂଗ୍ରାମ ସବୁଦିନ ପାଇଁ ଆମେ ଚାଲୁ ରଖିବୁ। ଆବଶ୍ୟକ ପଡ଼ିଲେ ବରଂ ଆତ୍ମହତ୍ୟା କରିବୁ ସିନା, ଏ ରାଜରାସ୍ତା ଆମେ କେବେ ହେଲେ ଛାଡ଼ିବୁ ନାହିଁ।
କ'ଣ ଭାବୁଛନ୍ତି ଆପଣ, କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି? ଆପଣଙ୍କ ପାଖାପାଖି 8000ରୁ ଅଧିକ କର୍ମଚାରୀ ରହୁଛନ୍ତି, ଦୁଇ ଦୁଇ ଥର ଆପଣ ଧାରଣାକୁ ଓହ୍ଲେଇ ସାରିଲେଣି, ସରକାରଙ୍କ ସହିତ ଆଲୋଚନା କଲେଣି, କ'ଣ ଆପଣଙ୍କ ମନ ଭିତରେ କ'ଣ ହୃଦବୋଧ ହେଉଛି ଯେ କାହିଁକି ଆପଣଙ୍କର ଦାବିକୁ ଶୁଣୁନାହାନ୍ତି ବୋଲି ସରକାର?
ଦେଖନ୍ତୁ ଆଜ୍ଞା, ଆମେ ତ ସେ କଥା କହିପାରିବୁ ନାହିଁ, କାହିଁକିନା ସରକାର ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଜାଣନ୍ତି। ସେ ଦୀର୍ଘ 19 ବର୍ଷ ଧରି ଶାସନ କରୁଛନ୍ତି। କିନ୍ତୁ ପୂର୍ବରୁ ଆମେ ଯେଉଁ ଆଜି PMG road ଉପରେ ଏକାଠି ହୋଇଛୁ, ଗ୍ରାମ ପଞ୍ଚାୟତରେ ପିଅନ ବୋଲି ପୋଷ୍ଟ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ କେଉଁ ପଞ୍ଚାୟତରେ କେଉଁ ପିଅନମାନଙ୍କୁ କେଉଁ ଭଳି ଖଟାଉଛନ୍ତି ସେଇଟା ସମସ୍ତେ ଆଜି ପ୍ରକାଶ କରିବା ପରେ ହିଁ ଆମେ ଜାଣୁଛୁ। କିଏ କହୁଛନ୍ତି ଯେ କାଳିଆ ଯୋଜନା ଆସିଲେ ଆମକୁ ଖଟେଇବେ, ସେ ପିଠା ଯୋଜନା ଆସିଲେ ଆମକୁ ଖଟେଇବେ। ଏମିତିକି ପଞ୍ଚାୟତରେ ସରପଞ୍ଚମାନେ ପ୍ଲେଟ୍ ଧୋଇବା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ଆମ ଦ୍ୱାରା ହିଁ କରାଉଛନ୍ତି। ଯାହାକି ଯେଉଁ ପଞ୍ଚାୟତରେ ଝାଡ଼ୁଦାର ନଥିବେ ପିଅନ ହିଁ ଝାଡ଼ିବ, ଯେଉଁ ପଞ୍ଚାୟତରେ ରାତ୍ର ଜଗୁଆଳ ନଥିବ ପିଅନକୁ କହିବେ ରାତିରେ ଆଜି ଜଗିବୁ ନହେଲେ ତୋ ଚାକିରି ଖାଇଦେବୁ। ଏମିତି ଆମକୁ ଯେଉଁ ଡରେଇ ରଖୁଛନ୍ତି, ତେଣୁକରି ଆମେ ନିଷ୍ପତ୍ତି ନେଇଛୁ। ଆମର ଏ ଦୁଃଖ ଶୁଣୁନାହାନ୍ତି କାହିଁକି? ଆଜି ପର୍ଯ୍ୟନ୍ତ ଆପଣ ଏ ନିଦ୍ରାରେ ଶୋଇଛନ୍ତି କାହିଁକି ରାଜ୍ୟ ସରକାର? ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ କି PMG road ଆମର ଯେବେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେବେ ପର୍ଯ୍ୟନ୍ତ ଆମେ PMG road ଛାଡ଼ିବୁ ନାହିଁ। ମରିଯିବୁ ପଛେ ଏଇ ପିଏମ୍ଜି ରୋଡ ଉପରେ ଧାରଣାରେ ଜଗି ହିଁ ବସିବୁ, ଆମେ ଏହା ନିଷ୍ପତ୍ତି ନେଇଛୁ। ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଶୁଣିବେ ବୋଲି ଆମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ ଆମର ଦୁଃଖ ଶୁଣନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ବୋଲି ଗୋଟେ ଅର୍ଡ଼ର ଦିଅନ୍ତୁ, ଆମକୁ ନିୟମିତ ଦରମା ଦିଅନ୍ତୁ, ଯାହାକି ପଞ୍ଚାୟତରୁ ଆମକୁ ଯେଉଁ ଦରମା ଦେଉଛନ୍ତି କାହାକୁ 100, କାହାକୁ 50, କାହାକୁ 75।
କେତେ ଜଣ ଲୋକ ଆପଣଙ୍କର ଯେଉଁମାନେ ରହିଛନ୍ତି 8000 ଭିତରୁ, ଯେଉଁମାନେ ପରିଣତ ବୟସରେ ପହଞ୍ଚିଲେଣି, କିନ୍ତୁ ଏମିତି ଭାବରେ ଗୋଟେ 100 200 ଦରମା ଭିତରେ, ଯେଉଁଟାକି ନଗଣ୍ୟ ଦରମା ପଞ୍ଚାୟତ ତାର ଆଭ୍ୟନ୍ତରୀଣ ଆୟରୁ ଆପଣଙ୍କୁ ଦେଉଛି, ସେଇଭଳିଆ କେତେ ଜଣ ଲୋକ ରହିଛନ୍ତି ଯେଉଁମାନେ ପରିଣତ ବୟସରେ ବସିଲେଣି, କେବଳ ଗୋଟେ ଆଶା ରହିଛି ଯେ ସରକାର ଆମ ପାଇଁ କିଛି କରିବ?
ଆଜ୍ଞା, ସେ ତ ଆଶା ତ ନିଶ୍ଚୟ ରହିଛି। ଆମେ ଆଜି ଯେଉଁ ପିଏମ୍ଜି ରୋଡ ଉପରେ ଭୁବନେଶ୍ୱର ରାଜଧାନୀ ସାମ୍ନାରେ ବସିଛୁ, ମୁଁ ଏବେ ଦେଖିବାରେ ଆମର ଯେଉଁ 2000 4000 ଲୋକ ଆସିଛନ୍ତି ଧାରଣା ସ୍ଥଳକୁ, ସେଥିମଧ୍ୟରୁ 100ରୁ 75 ଭାଗ ବୟସ ସୀମା ପାର ହେଇଗଲାଣି, ଯେଉଁଥିରେ କି ସେମାନେ ଚାକିରିରୁ ଅବସର ନେଇଯିବେ। କିନ୍ତୁ ସେମାନଙ୍କ ପରିବାରର ପୁଅ ବୋହୂମାନେ ବାରମ୍ବାର ସେମାନଙ୍କୁ ଟର୍ଚର କରୁଛନ୍ତି ଯେ ସେ ପଞ୍ଚାୟତରୁ କ'ଣ ମିଳିବ, ତମେ କାହିଁକି ଯାଇକି ସେଠି।
ନିଶ୍ଚିତ ଭାବରେ ଏଇଭଳି ଯେଉଁ ରହିଛି ଗୋଟିଏ ଆଶା ନେଇକି ସେମାନେ ପଡ଼ିଥିଲେ ଯେ ସରକାର ସେମାନଙ୍କର କିଛି ଶୁଣିବ, ସେମାନଙ୍କର ଦାବିକୁ କିଛି ଶୁଣିବ, ତେଣୁକରି ପରିଣତ ବୟସ ପର୍ଯ୍ୟନ୍ତ ସେଇ ଚାକିରିରେ ରହିଥିଲେ, ଯେଉଁ ଆଭ୍ୟନ୍ତରୀଣ ଯତ୍କିଞ୍ଚିତ ମିଳେ ତାକୁ ହିଁ ପାଥେୟ କରିକି ସେମାନେ ଚଳୁଥିଲେ। କିନ୍ତୁ ଆଜି ସେମାନେ ସେଇ ପୁଣି ଦାବିକୁ ଦୋହରାଇ ଏଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଆଉ ନିଷ୍ପତ୍ତି ନେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେମାନେ ଏଇ ରାଜରାସ୍ତାରେ ହିଁ ବସି ରହିବେ।
ନିହାତି ଭାବେ ଦୀର୍ଘ 11 ଦିନ ଧରି ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଧାରଣାରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପରିଦର୍ଶନ କରିନାହାନ୍ତି, ଯାହାଦ୍ୱାରା ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ମାନସ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଦୁଇ ଦିନ ହେବ ମେଡିକାଲ ପରିସରରେ ଚାଲିଛି ଅନଶନ। ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର, ସେଠାରେ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ରହିଛି ପୁରା ତଥ୍ୟ, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉ ବାଲିଆପାଳ ବ୍ଲକର ଯୋଉ ମେଡିକାଲ ଅଛି, ଏଥିରେ ଡାକ୍ତରୀ ପଦବୀ ଖାଲି ରହିଛି। ଦୀର୍ଘ ଦିନ ହେଲା ଡାକ୍ତରୀ ପଦବୀ ପୂରଣ ହେଇପାରୁନି, ଯାହାଫଳରେ ରୋଗୀମାନେ, ଲକ୍ଷାଧିକ ରୋଗୀ ଏଠିକି ଆସନ୍ତି ପ୍ରତ୍ୟେକ ଦିନ, ଯୋଉମାନଙ୍କୁ ବାଲେଶ୍ୱର ଦୀର୍ଘ ସମୟ ଲାଗିବ ପହଞ୍ଚିବାକୁ। ତେଣୁ ସେମାନେ ଯେତେବେଳେ ଏ ମେଡିକାଲକୁ ଆସନ୍ତି ଚିକିତ୍ସା ପାଇଁ, ସେତେବେଳେ ଏଠି ଡାକ୍ତର ଅଭାବ, ଠିକ ଭାବରେ ଚିକିତ୍ସା ହେଇପାରନ୍ତିନି। ସେଥିରେ ଦାବି ନେଇ ଯୋଉ ଲୋକ ଅଛନ୍ତି ବସି ଯୋଉ ଆମରଣ ଅନଶନ, ପାଖାପାଖି 12 ତାରିଖରୁ ସେମାନେ ବସିଲେଣି, ଆଜି ତୃତୀୟ ଦିନରେ ପହଞ୍ଚିଲାଣି ଅନଶନ। ସେଥିରୁ ଜଣେ ମଧ୍ୟ ଅସୁସ୍ଥ ହୋଇ କାଲି ମେଡିକାଲରେ ଭର୍ତ୍ତି ହେଇଥିଲେ, ଯେହେତୁ ଅନଶନରେ ସେମାନେ ବସିଛନ୍ତି। ତାଙ୍କର ଦାବି ରହିଛି ଯେ ସରକାର ତାଙ୍କ ଦାବି ଶୁଣନ୍ତୁ, ତାଙ୍କର ଯୋଉ ଡାକ୍ତରୀ ପଦବୀ ରହିଛି, ଖାଲି ରହିଛି, ସେ ଡାକ୍ତରୀ ପଦବୀକୁ ପୂରଣ କରନ୍ତୁ। ଆମେ ଆଲୋଚନା କରିବା ମଧ୍ୟ ଯୋଉ ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ। ସାର୍, କଣ ଦାବି ନେଇ ଆପଣ ସବୁ ଆନ୍ଦୋଳନରେ ବସିଛନ୍ତି?
ବାଲିଆପାଳରେ ମୁଖ୍ୟତଃ ଆପଣଙ୍କର ଡାକ୍ତର ନାହିଁ। ଡାକ୍ତର ପାଇଁ ଆମେ ବାଲେଶ୍ୱର ଆମ ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଆପଣଙ୍କର health director, health secretary, health minister, chief minister ସମସ୍ତଙ୍କୁ ଆମେ ଜଣେଇଛୁ। ତାପରେ ଏବେ ଆମେ ଆନ୍ଦୋଳନ କରିବା ପୂର୍ବରୁ ତାପରେ ମଧ୍ୟ ସମସ୍ତଙ୍କୁ ଜଣେଇଛୁ। ୟା ପୂର୍ବରୁ ଆମେ ଗତ ନଭେମ୍ବର 3 ମାସ ତଳେ ଆମେ ଆଗେ ପ୍ରଥମେ ଏଠି ଧାରଣା ଦେଲୁ ବରିଷ୍ଠ ନାଗରିକମାନଙ୍କ ସହିତ। ଧାରଣା ଦେଲା ପରେ ସିଡିଏସ୍ ତତ୍କାଳୀନ ଏଡିଏମ୍ କହିଲେ ଯେ 15 ଦିନ ଭିତରେ ଡାକ୍ତର ଦିଆଯିବ। 15 ଦିନକୁ ଆମେ ମାସେ ଅପେକ୍ଷା କଲୁ, ଦେଲେନି। ତାପରେ ଆମେ ରାସ୍ତା ରୋକ କଲୁ। ତାପରେ ରାସ୍ତା ରୋକ କଲୁ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏଠି ଜନଶୁଣାଣି ଜଣେଇଲୁ। ଜିଲ୍ଲାପାଳ କହିଲେ ଯେ ମୁଁ ଏ 15-20 ଦିନ ଭିତରେ ଦେଇଦେଉଛି, ସେଇ ମଧ୍ୟ ଦେଲେନି। ତାପରେ ଆମେ ହେଲ୍ଥ ସେକ୍ରେଟାରୀଙ୍କୁ ଦେଲୁ। ହେଲ୍ଥ ସେକ୍ରେଟାରୀ ମଧ୍ୟ ସେଠି ଦେଲେ, ଶରତ ମିଶ୍ର ଯିଏ ଅଛନ୍ତି, ସିଏ କହିଲେ ଯେ 15ରୁ 20 ଦିନ ଭିତରେ ଆମେ ଦେବୁ ଡାକ୍ତର। କିନ୍ତୁ ଡାକ୍ତରୀ ଏତେ ଭ୍ୟାକେନ୍ସି ଅଛି ବୋଲି ଆମକୁ ତ କେହି ଜଣେଇନି କାହିଁ। ତାପରେ ମୁଁ ସେଠୁ ସିଡିଏମ୍, ଯିଏ ତତ୍କାଳୀନ ସିଡିଏମ୍ ଥିଲେ, ସିଡିଏମ୍କୁ ଫୋନ୍ କଲି।
ଜଣେଇଲେଣି, ଆଉ ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ସାର୍, କେତେ ଲୋକ ନିର୍ଭର କରୁଛନ୍ତି ମେଡିକାଲ ଉପରେ?
ବାଲିଆପାଳ ବ୍ଲକର 2 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। କାହିଁକି ନା ହେଉଛି ବାଲିଆପାଳର ଏଇଟା ହେଉଛି ମେନ୍ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଛି 28ଟା ପଞ୍ଚାୟତ ନିର୍ଭର କରୁଛି। ତେଣୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଏ ବାଲିଆପାଳ ହସ୍ପିଟାଲରେ ହେଉଛି ଗାଇନି ନାହିଁ, ମେଡିସିନ ନାହିଁ, ସର୍ଜରୀ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିଛି। ଅଥଚ ଆମର ବାଲେଶ୍ୱର ସିଡିଏମ୍ଓ ଆମର ଉଚ୍ଚ ବିଭାଗ ସ୍ୱାସ୍ଥ୍ୟ ବିଭାଗ ଜଣାଇଛନ୍ତି ଯେ ଏଠି ବାଲିଆପାଳର ସବୁ ପୋଷ୍ଟ ହେଉଛି ଫିଲ୍ଅପ୍ ଅଛି, କିନ୍ତୁ ରେକର୍ଡ ପତ୍ର ଫିଲ୍ଅପ୍ ହେଇଛି, କିନ୍ତୁ ଭିତରେ ଦେଖିଲା ବେଳକୁ ଏଠି ହେଉଛି ସବୁ ପୋଷ୍ଟ ଫାଙ୍କା ପଡ଼ିଛି, ଯାହାକି ଲୋକମାନେ ଏଠି କୌଣସି ସେବା ପାଇ ପାରୁନାହାନ୍ତି। ଏଠି କୌଣସି ରାଜନୈତିକ ଦଳର ବି ଇଚ୍ଛା ଶକ୍ତିର ଅଭାବ, ଆଉ ପ୍ରଶାସନର ବି ଆନ୍ତରିକତାର ଅଭାବ। ଜିଲ୍ଲାପାଳ ମହୋଦୟ ଏ ଜନଶୁଣାଣି ଦୀର୍ଘ ଏ 4 ମାସ
ଆନ୍ତରିକତା ଅଭାବ ଅଛି। ମଉସା, କେତେ ଦିନ ଧରି ଏମିତି ଆନ୍ଦୋଳନ ଚାଲିବ?
ଯେତେ ପର୍ଯ୍ୟନ୍ତ ମେଡିକାଲକୁ ଡାକ୍ତର ନ ଆସେ ସେ ପର୍ଯ୍ୟନ୍ତ ଆମେ ଚାଲୁ ରହିବ।
ବର୍ତ୍ତମାନ ଆପଣ ଗତକାଲି ବି ମଧ୍ୟ ଆପଣଙ୍କ ଜଣେ ସ୍ୱାସ୍ଥ୍ୟ ଖରାପ ହେଇଛି, ତ ଆନ୍ଦୋଳନ ବର୍ତ୍ତମାନ କରିବା ପାଇଁ ଆପଣଙ୍କ ପାଖକୁ ପ୍ରଶାସନିକ ଅଧିକାରୀ କି ଆଲୋଚନା କଲେଣି? 3 ଦିନ ଧରି ଆନ୍ଦୋଳନ କଲେଣି?
ନା, ଆସିନାହାନ୍ତି, କେହି ଆସିନାହାନ୍ତି।
କୌଣସି ବ୍ୟକ୍ତି ଆସି ଆଲୋଚନା କରିଛନ୍ତି। ଆମ ସହିତ ମଧ୍ୟ ଡାକ୍ତର ଅଛନ୍ତି। ସାର୍, ଆପଣ କେତେ ଜଣ ଷ୍ଟାଫ ମେଡିକାଲରେ ରହୁଛନ୍ତି?
ବର୍ତ୍ତମାନ ଆକ୍ଚୁଆଲି ସାଙ୍କସନ ପୋଷ୍ଟ ହେଲା ଆମର 5 ଜଣ ଆଉ ଡେଣ୍ଟାଲ ଡକ୍ଟର ଜଣେ। ପ୍ରେଜେଣ୍ଟଲି ଅଛୁ ପିଡ଼ିଆଟ୍ରିକ୍ ଆଉ ମୁଁ myself Doctor Bhagirathi Murmu, MO in-charge, and ବର୍ତ୍ତମାନ 2 ଜଣ ଅଛୁ ଆଉ 3ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି, ମେଡିସିନ, ସର୍ଜରୀ, ଗାଇନିକ୍।
ସାର୍, ଯୋଉ ଆପଣ ଯୋଉ ଅଳ୍ପ ଲୋକ ଅଛନ୍ତି, ଏତେ ଲୋକ ଯେତେବେଳେ ଆସୁଛନ୍ତି ହଇରାଣ ତ ହଉଥିବେ ନିଶ୍ଚିତ ଚିକିତ୍ସା ପାଇଁ।
ହଁ, ଡେଫିନେଟଲି। ପାର୍ଟିକୁଲାରଲି ମୁଁ ବର୍ତ୍ତମାନ ଏମଓ ଇନଚାର୍ଜ ହିସାବରେ ବହୁତ ହଇରାଣ ହେବାକୁ ପଡୁଛି। Clinical part, administrative part, periphery ସବୁ କଥା ବୁଝିଲା ବେଳକୁ ମୁଁ ରେଷ୍ଟଲେସ୍ ବେଳେ ବେଳେ ହେଇଯାଉଛି।
ସାର୍, ଜଣେଇଛନ୍ତି ଆପଣଙ୍କ ଉପରୋକ୍ତ ଅଧିକାରୀଙ୍କୁ ଯୋଉ ଡାକ୍ତରୀ ପଦ ପୂରଣ ପାଇଁ ଏସବୁ ବିଷୟରେ ଆଲୋଚନା କରିଛନ୍ତି?
ଡେଫିନେଟଲି, ମୁଁ ରିଟେନଲି ବି ଏବଂ ଭାର୍ବାଲ ବି ପ୍ରତି ମିଟିଂରେ ବି କହିଛି, ଆଉ ସେମାନେ ଏକ୍ୱେଣ୍ଟେଡ୍, ଆମର higher authority is acquainted about the vacant position and the situation of this hospital.
ନିଶ୍ଚିତ ଧନ୍ୟବାଦ ସାର୍। ଆଲୋଚନା କରୁଥିଲେ ଯେଭଳି ଯେ ଜଣାଯାଇଛି, ସବୁ କର୍ତ୍ତୃପକ୍ଷ ଜାଣିଛନ୍ତି, କିନ୍ତୁ ତାପରେ ବି ଚୁପ୍। କେତେ ଦିନ ଆନ୍ଦୋଳନ କରିବେ ଏମିତି?
ଆମେ ଏଠି ଡାକ୍ତର ମାନେ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲିବ ଏବଂ ଚଞ୍ଚକତା କରି ଯେଉଁଭଳି ଭାବେ ସରକାରଙ୍କୁ ଅନ୍ଧକାର ରଖିକି ଆମ ବାଲିଆପାଳକୁ ଡାକ୍ତର ଦେଉନାହାନ୍ତି, ସେଥିପାଇଁ ଆମେ ପ୍ରଶାସନକୁ ମାନେ ଆମେ ତାଙ୍କ ପାଖରେ ଅତ୍ୟନ୍ତ ଭାବେ ତାଙ୍କୁ ଇଏ କରୁଛୁ ଯେ ସେମାନେ ବାଲିଆପାଳକୁ ଅନ୍ଧକାର ରଖି ବାଲିଆପାଳ ଲୋକ ମରନ୍ତୁ ବୋଲି ପ୍ରଶାସନ ଚାହୁଁଛି ଏବଂ ପ୍ରଶାସନର କୌଣସି ଆନ୍ତରିକତା ନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ଆମେ ସିଦ୍ଧାନ୍ତ କରିଛୁ ଯେ ବାଲିଆପାଳରେ ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଦିବାରାତ୍ରି ଆମେ ଧାରଣା ଦେବୁ।
ସାର୍, ଧାରଣାରେ ବସିବା ପରେ ବର୍ତ୍ତମାନ ସୁଦ୍ଧା କୁ ବିଧାୟକ, ମନ୍ତ୍ରୀ, ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ପହଞ୍ଚିକି ଆଲୋଚନା କରୁଛନ୍ତି ଆପଣଙ୍କ ସହିତ ବା କିଛି ଜଣେଇଛନ୍ତି କି ବା କିଛି ଆଲୋଚନା କରିବେ ବୋଲି ସମୟ ଦେଇଛନ୍ତି?
ନା, ସେଭଳି କୌଣସି ଲୋକପ୍ରତିନିଧି ଏଠିକି ଆସିନାହାନ୍ତି କି ପ୍ରଶାସନ ତରଫରୁ ବି ସେଭଳି କେହି ଆସିନାହାନ୍ତି। ଯଦି ବା କାଲି ଆସିଥିଲେ, ହେଉଛନ୍ତି ଆମର ବିଡିଓ ମ୍ୟାଡାମ ଆସିଥିଲେ, ସିଏ ଅଛନ୍ତି ତହସିଲଦାର ଚାର୍ଜରେ। ସିଏ ଆଜି ଦୀର୍ଘ 3 ବର୍ଷ ତହସିଲଦାର ଏବଂ ବିଡିଓ ପୋଷ୍ଟରେ ଏଠି ବାଲିଆପାଳ ବ୍ଲକରେ ରହି ଆସିଲେନି। ତେଣୁ ତାଙ୍କୁ ବି ଏ ବିଷୟରେ ଯେଉଁ ଆମର 2 ବର୍ଷ ହେଲା ହେଉଛି ଏଠି ଡାକ୍ତର ପଦବୀ ଫାଙ୍କା ପଡ଼ିଛି, ତାଙ୍କୁ ବି ବାର ବାର ଅବଗତ କରାଇଛି, କିନ୍ତୁ ଖାଲି ପ୍ରତିଶ୍ରୁତି ଛଡ଼ା ସେ କିଛି ବି କରିପାରିନାହାନ୍ତି। କାଲି ବି ଆସିକି ଏଠି ଆଲୋଚନା କରିଥିଲେ। ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି, 15 ଦିନ ଭିତରେ ଡାକ୍ତର ଫିଲଅପ୍ ହବ। କିନ୍ତୁ କଲେକ୍ଟରକୁ 4 ମାସ ତଳେ ଜନଶୁଣାଣିର ଏଠି ଜଣା ହେଇଥିଲା, ସେ ବି 15 ଦିନ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ବର୍ତ୍ତମାନ ଅଛି। ତେଣୁ
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ?
ହଁ ସାର୍, ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଏବେ ସୁଦ୍ଧା ଆମର 2 ଜଣ ସାଥୀ ଅସୁସ୍ଥ ଅଛନ୍ତି, ଜଣେ ହସ୍ପିଟାଲରେ ସାଲାଇନ୍ ଦିଆ ଚାଲିଛି, ଆଉ ଜଣେ ଏମିତି ଏଇଠି ଶୋଇଛନ୍ତି ସେମିତି ସେଇ ଅବସ୍ଥାରେ। ତେଣୁ ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଆନ୍ଦୋଳନ କରିବୁ। ଆମେ ବରଂ ମରିଯିବା, କିନ୍ତୁ ଆମେ ଛାଡ଼ିବାନି। ଡକ୍ଟର ନ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବା ନାହିଁ।
ନିଶ୍ଚିତ, ଯେହେତୁ ରୋଗର ସମସ୍ୟା ରହୁଛି, ମୌଳିକ ସମସ୍ୟା ରହୁଛି ଲୋକମାନଙ୍କର, ତେଣୁ ଲୋକମାନେ ଦାବି କରିଛନ୍ତି ଯେଉଁଭଳି ଯେ ତାଙ୍କର ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେବ, ଡାକ୍ତରୀ ପଦବୀ ଏଠି ପୂରଣ ନ ହେବ, ଚିକିତ୍ସା ବିଭାଗ ବ୍ୟବସ୍ଥାର ସୁଧାର ନ ଆସିବ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଏଭଳି ଜାରି ରହିବ, ଦିବାରାତ୍ର ଆମରଣ ଅନଶନ ଜାରି ରହିବ। ଇତି ସ୍ମୃତି।